ଭିତରେ ଗୋଟେ ଗୁମ୍ଫାଟେ ବି ଅଛି। ଆଉ ସେନୁ ଲେଖା ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖା ହଉଛି, ଶ୍ରୀରାମ ଜୟ ଶ୍ରୀରାମ ଲେଖା ହେଇଛି ଆମର। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଜୁହାର। ଆଜିର ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆମେ ଫାଷ୍ଟ ବ୍ଲଗ୍ ଆସିଛୁ ନଲିଚୁଆଁ। ଏଇଟା ଦେଖିପାରୁଥିବେ, ସେ ତାର ବୋର୍ଡ଼ ଏଇଟା। ଆଉ ଏଇ ରାସ୍ତା ହେଉଛି ନଲିଚୁଆଁକେ ରାସ୍ତା ଅଛି ଏଇଟା। ଆଉ ଆପଣ ଦେଖିପାରିବେ, ସେଇଟା ହେଉଛି, ସରି, ଏ କେଦାରନାଥର ରାସ୍ତା ଅଛି। ଆମେ ଇ ଆଡ଼ୁ ଆସିଛୁ, ଇ ରୋଡ଼ ଆଡ଼ୁ ଆସିଛୁ। ଏଇଟା ହେଉଛି ଭଟଲି ରୋଡ଼। ଏଆଡ଼ୁ ଆସିକରି ସିଧା ରାଇଟ୍ ସାଇଡ଼୍ ମୁଡ଼ବେ ବେଲେ ନଲିଚୁଆଁ ଅଛି। ତ ଦେଖିପାରିବେ, ଏଇଟା ହେଉଛି ନଲିଚୁଆଁର ରାସ୍ତା। ତ ଫ୍ରେଣ୍ଡ, ଆମେ ଆସିଗଲା ନଲିଚୁଆଁର 1 କିଲୋମିଟର ପାଖପାଖି ଆସିଗଲାନ। ଆର୍ ଆସିଲା ବେଲେ ଦେଖମା କି କେନ୍ତା ସିନ୍ ମାନେ ଅଛି, ଟିକେ ଦେଖିଦିଅ। ଏନ୍ତା ସିନ୍ ମାନେ ଅଛି ଯେ ମୋତେ ତେଲୁଗୁ ଫିଲ୍ମର ସେ ଆନ୍ଧ୍ରା ବାଗି ଲାଗଲାନ। ଆପଣ ନେଚରର ପୁରା ଏମିତି ସୁନ୍ଦରତା ଅଛି ଯେ ଆପଣଙ୍କୁ କାଣା କହିବି, ଆପଣ ଦେଖିପାରୁଥିବେ। ଆଉ ସକାଳୁ ଆମେ ଏଇଟା ଠିକ୍ 7 ବାଜିଛି। ଏଇଟା 7 ବଜେ ଆସିବେ, ପୁରା ଥଣ୍ଡା ଥଣ୍ଡା ଯେନ୍ ପବନ ଲାଗୁଛି କି ନି, ଆପଣଙ୍କୁ କାଣା କହିମି। ଏଇଟା ତ ଷ୍ଟାର୍ଟ ହଉଛି। ବାକି ଇନୁ ଟିକେ କନଫ୍ୟୁଜନ୍ ଅଛେ। ଇନୁ ଚାରିଟା ରାସ୍ତା ଅଛେ, ରାଇଟ୍ ସାଇଡ଼୍ ଗୁଟେ ଅଛେ, ଲେଫ୍ଟ ସାଇଡ଼୍ ଗୁଟେ ଅଛେ, ଆର୍ ଆମକୁ ଯିବାର ଅଛି ପୁରା ସିଧା, ସିଧା ହିଁ ୱାଟରଫଲ୍ ଅଛି। ଆର୍ ରାସ୍ତା ଟିକେ ଖରାପ ଅଛି ଯେହେତୁ, ଆପଣ ଯଦି ଦୁଇ ଚକିଆ ବାଇକ୍ରେ ଆସିବେ ତ କମ୍ଫର୍ଟରେ ଯାଇପାରିବେ। ଯଦି ଚାରି ଚକିଆ ଯଦି ଆସୁଛନ୍ ତ ଡାଉଟ୍ ହେ, ତ ବହୁତ ରେୟାର କେସ୍ରେ ଯାଇପାରିବେ, ବହୁତ ରେୟାର ଚାରି ଚକିଆ ହେବାଟା। ବାକି ଦୁଇ ଚକିଆ ଆପଣ କମ୍ଫର୍ଟଲି ଯାଇପାରିବେ। ତ ଚାଲୁନ୍ ଯିମା। ଏ ଦେଖୁନ୍ ଫ୍ରେଣ୍ଡସ୍, ଇମାନେ ଗଲେ ବି ରାଇଟ୍ ସାଇଡ଼୍କେ ପଲେଇଥିଲେ, ଲେକିନ୍ ଆପଣ କନଫ୍ୟୁଜନ୍ ନାଇଁ ହେବେ, ଆପଣ ସିଧା ଷ୍ଟ୍ରେଟ୍ ହିଁ ଯିବେ। ତ ଫ୍ରେଣ୍ଡ, ରାସ୍ତାଟା ଦେଖିପାରୁଥିବେ କେତେ ଖରାପ ଅଛି। ଆର୍ ମୋର୍ ହିସାବେ ଆପଣ ଟୁ ହ୍ୱିଲର୍ ଥି ହିଁ ସେଫଲି ଆସିପାରବେ, ଫୋର୍ ହ୍ୱିଲର୍ ହେଲେ ଟିକେ ଅସୁବିଧା ହେବା।
ଦେଖ ଫ୍ରେଣ୍ଡସ୍, ୱାଟରଫଲ୍ଟା କେତେ ହାଇଟ୍ ଅଛେ। ଏଇଟା 80-90 ଫୁଟ ଆଡ଼େ ହେଇଯିବା। ଉପରକେ ଦେଖଲେ ପୁରା ଟପ୍ରେ ଅଛେ ଏଇଟା। ଆର୍ ଏତେ ଉପରୁ ପାଏନ୍ ଝରୁଛେ। ବର୍ଷା ଲାଗି ଜହ ବର୍ଷା ହେଲେ ଆଉ ବହୁତ ପାଏନ୍ ଝରସି। ତ ଇହାଦେ ବର୍ଷା 3-4 ଦିନ ହେଲା ନା ହେବାର୍, ତ ସେଥିର୍ଲାଗି ଟିକେ ପାଏନ୍ କମ୍, ପାଏନ୍ର ପ୍ରଭାବ ଟିକେ କମ୍ ହେଇଛେ, ସେଥିର୍ଲାଗି ପାଏନ୍ ଟିକେ କମ୍ ଝରୁଛେ। ଆଉ ଏନ ବହୁତ ପାଏନ୍ ଝରସି। ଏନ ପଥର ମାନେ କଲା କଲା ହେଇଛେ, ଏନ ଫିସଲନ୍ ଭରି ଅଛେ, ଦେଖିକରି ଯହ। ଆଉ ଏଇଟା ଏନ ପାଏନ୍ ଷ୍ଟୋର୍ ହେଇଛି, ଏଟା ସବୁ ଝରଲା ପାଏନ୍ ମାନେ ସବୁ ଏନ ପଡ଼୍ସି।
ଆସଲା, ଇନକେ ଆସଲା ପରେ ନୂଆ ଜିନିଷଟେ ଜାନଲା କି ଭିତରେ ଗୋଟେ ଗୁମ୍ଫାଟେ ବି ଅଛି। ଆଉ ସେନୁ ଲେଖା ହେଇଛେ, ଦେଖିପାରୁଥିବେ ଫ୍ରେଣ୍ଡ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖା ହଉଛେ, ଆପଣ ଦେଖିପାରୁଥିବେ। ଆର୍ ଆପଣଙ୍କୁ କହୁଛେ ମୁଇଁ, ଏ ଦେଖୁନ୍, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖା ହେଇଛେ। ଆମର ଫ୍ରେଣ୍ଡ ବି ଅଛନ୍ ଇନୁ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆଉ ଏଇଟା ୱାଟରଫଲ୍ର ଭିତରେ ପୁରା ୱାଟରଫଲ୍ ଏଇଟା ପଡୁଛେ, ଦେଖୁନ୍ ପାଏନ୍ ପଡୁଛେ। ଏଇଟା ୱାଟରଫଲ୍ର ସାମ୍ନା ଏ। ମଜାଟା ବହୁତ ଲାଗୁଛେ, ଥଣ୍ଡା ଥଣ୍ଡା ପବନ ଆସୁଛେ। ବର୍ଷା ହେଲା ବି ଲାଗୁଛେ, ଲେକିନ୍ ଏଇଟା ୱାଟରଫଲ୍ର ପାଏନ୍ ଏ। ଦେଖବାର୍ ଲାଗି ଗଲେ ଇ ପାଏନ୍ଟା ବର୍ଷା ପାଏନ୍ ବାଗି ଲାଗୁଛେ, ବର୍ଷା ପଡ଼ଲା ବାଗି ଲାଗୁଛେ, ଲେକିନ୍ ଇ ପାଏନ୍ଟା ଯେନ୍ ଉପରେ ଅଛେ, ସେ ଉପରର୍ ପାଏନ୍ ଏ। ତ ଫ୍ରେଣ୍ଡ, ଉପରେ ଯେନ୍ ଉପରକେ ବି ଯିମା। ତ ଫ୍ରେଣ୍ଡସ୍, ଇନୁଟା ତ କାମ ସରିଲାନ, ଏବେ ଯେନ୍ ଉପରକେ ଯିମା, ଉପରେ ମନ୍ଦିରଟେ ବି ଅଛେ, ସେ ମନ୍ଦିରରେ ବି ବୁଲମା।
ଆସିଗଲା ସେ ମନ୍ଦିର ପାଖକେ। ତ ମନ୍ଦିର ଯୋଉ ଦେଖମା ଯୋଉ କେନ୍ ଭଗବାନଙ୍କର ଏଇଟା ମନ୍ଦିର। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିବା ତ ଲାଇକ୍ ଟେ କରବେ, ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ।